ମୋଗଲ ସାମ୍ରାଜ୍ୟର ବିଭିନ୍ନ ସମ୍ରାଟଙ୍କର ଫଟୋ ସହିତ ବିଭିନ୍ନ ତଥ୍ୟ, ଯାହାକି ସମ୍ରାଟଙ୍କର ଫଟୋ ସହିତ ବିଭିନ୍ନ ତଥ୍ୟ। ବିଭିନ୍ନ ତଥ୍ୟ ଏବଂ ସେଗୁଡ଼ିକ ସହିତ ସେମାନଙ୍କର ଉଲ୍ଲେଖନୀୟ କଳାକୃତିର ଏକ ଆଲବମ୍, ଯେଉଁଟା ଏବେ ବର୍ଣ୍ଣନା କରାଯିବ। ମୋଗଲ ସାମ୍ରାଜ୍ୟ ଯେତିକି ସବୁ ସମ୍ରାଟ ଥିଲେ, ସେମାନଙ୍କର ଫଟୋ ସହିତ ତାଙ୍କର ଆଲୋଚନା। ଆସନ୍ତୁ ପ୍ରଥମେ ଆଲୋଚନା କରିବା। ମୋଗଲ ବଂଶର ନାଁ ମଙ୍ଗଲ ଶବ୍ଦରୁ ଆସିଅଛି। ମୋଗଲମାନଙ୍କର ଭାରତ ଆଗମନ ଯେତେବେଳେ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା। ସେତେବେଳେ ଦିଲ୍ଲୀରେ ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧି ରାଜତ୍ୱ କରୁଥିଲେ। ତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ତାହେଲେ ଆମର ମୋଗଲ ବଂଶର ନାଁ ମଙ୍ଗଲ ଶବ୍ଦରୁ ଆସିଛି। ଏଇଟା ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନଟା ଦୁର୍ବଳ ହୋଇପଡ଼ିଲା। ସେତେବେଳେ ଦିଲ୍ଲୀରେ କିଏ? ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧି ସେତେବେଳେ ଶାସନ କରୁଥିଲେ। ତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲର ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ତେଣୁ ସେ ଆଫଗାନ ଅମୀରଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କରିଥିଲେ। ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଭାରତୀୟମାନେ ରହିଲେ। କେତେ ବର୍ଷ ଧରି? 200 ବର୍ଷ ଧରି। ଆଫଗାନ ଅମୀରଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କଲେ, କରିକି ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ରହିଥିଲେ। ହଁ, ଦେଖନ୍ତୁ, ଇଏ ଆମର ଯେଉଁଟାକି ବାବର। ତା ସାଧାରଣତଃ ଥିଲେ ଜନ୍ମ ତାଙ୍କର 1480 ଖ୍ରୀଷ୍ଟାବ୍ଦରୁ, ଖ୍ରୀଷ୍ଟାବ୍ଦ ଫେବୃଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଉମର ଶେଖ ମିର୍ଜା, ମାତାଙ୍କ ନାମ କୁତଲଗ ନିଗାର ଖାଦସୁ। ସିଂହାସନ ଆରୋହଣ କରିଥିଲେ 1526ରେ। ତାଙ୍କର ଅଧିକାର କରିଥିବା ରାଜ୍ୟ କାବୁଲ ଓ କାନ୍ଦାହାର ଜୟ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପତ ଯୁଦ୍ଧରେ ବିଜୟ ଲାଭ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। 1526ରେ ଚନ୍ଦେରୀ ଦୁର୍ଗ ଅଧିକାର କରିଥିଲେ ଓ ତାଙ୍କର ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କଳାକୃତି। ସେ କେବଳ ଜଣେ ଯୋଦ୍ଧା ନଥିଲେ, ବରଂ ସେ ସାହିତ୍ୟିକ ଥିଲେ। ତୁର୍କୀ ଭାଷାରେ ସେ ଯେଉଁ ଆତ୍ମଜୀବନୀ ରଚନା କରିଥିଲେ, ତାହା ବାବରନାମା ନାମରେ ପ୍ରସିଦ୍ଧ। ହୁମାୟୁନ ଦ୍ୱିତୀୟ ଆସିଲେ, ଯେଉଁଟାକି ବା ହୁ ଆ ଜା ସା ୱା ବା, ଯେଉଁଟାକି ହଁ ବା ବାହୁ ଆଜା ସାଓ ମାନେ ବା ବାବର, ହୁ ହୁମାୟୁନ, ତୃତୀୟ ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତେଣୁ ଦ୍ୱିତୀୟରେ ଆସିଲେ ହୁମାୟୁନ। ହୁମାୟୁନ ଆମର ତାଙ୍କର ଜନ୍ମ ହେଲା 1508 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ 17 ତାରିଖ, 1508 ମାର୍ଚ୍ଚ 17 ତାରିଖ। ପିତାଙ୍କ ନାମ ବାବର ଆଉ ମାତାଙ୍କ ନାମ ମହାମ ବେଗମ। ସିଂହାସନ ଆରୋହଣ କରିଥିଲେ ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର, ଯେଉଁଟାକି ହୁମାୟୁନ, 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଅଧିକାର କରିଥିବା ରାଜ୍ୟ ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟ ଫେରି ଶେରଖାଁ ବିରୁଦ୍ଧରେ ଯୁଦ୍ଧ କରି, ହଁ, 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରୁ ଫେରି ଶେରଖାଁ ବିରୁଦ୍ଧରେ ଯୁଦ୍ଧ କରିକି ଗୁନାର ଦୁର୍ଗ ଅଧିକାର କରିଥିଲେ।
ଏହାପରେ ସେ ବଙ୍ଗଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ତାଙ୍କର ମୃତ୍ୟୁ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କଳାକୃତି ହୁମାୟୁନଙ୍କ ଜୀବନକୁ ତାଙ୍କ ଭଉଣୀ ଗୁଲବଦନ ବେଗମ ହୁମାୟୁନ ନାମାରେ ଲେଖିଥିଲେ। ଇଏ ହେଉଛି ତାଙ୍କର କୃତି। ନେକ୍ସଟ ଆକବର। ତାଙ୍କର ଜନ୍ମ 1542 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 15 ତାରିଖ। ପିତାଙ୍କ ନାମ ହୁମାୟୁନ, ମାତାଙ୍କ ନାମ ହମିଦ ବାନୁ ବେଗମ। ସିଂହାସନ ଆରୋହଣ କରିଥିଲେ 1556 ଖ୍ରୀଷ୍ଟାବ୍ଦରେ ଏବଂ ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୈନପୁର, ମାଳବ ଆଦି ରାଜ୍ୟ ସବୁ ଜୟ କରିଥିଲେ। ସେ 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ରାଜ୍ୟ ଜୟ କରିଥିଲେ। କଳାକୃତି ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଫତେପୁର ସିକ୍ରିଠାରେ ଲାଲ ପଥରରେ ଏକ ରାଜପ୍ରାସାଦ ନିର୍ମାଣ କରିଥିଲେ। ତାଙ୍କ ରାଜଦରବାରରେ ଥିବା ପଣ୍ଡିତମାନଙ୍କ ମଧ୍ୟରୁ ଆବୁଲ ଫଜଲ ଆକବରନାମା, ଆଇନ ଆକବରଙ୍କ ନାମରେ ଆଇନ ଇ ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ନେକ୍ସଟ ଆସିଲେ ଜାହାଙ୍ଗୀର। ଜାହାଙ୍ଗୀର 1569 ଖ୍ରୀଷ୍ଟାବ୍ଦ ଅଗଷ୍ଟ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାଁ ଆକବର ଓ ମାତାଙ୍କ ନାଁ ମରିୟମ ଐକମ୍ପାନୀ। ସିଂହାସନ ଆରୋହଣ କରିଥିଲେ। ଜାହାଙ୍ଗୀର ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଅଧିକାର କରିଥିବା ରାଜ୍ୟ ମଧ୍ୟରେ ବଙ୍ଗଦେଶର ବିଦ୍ରୋହକୁ ଦମନ କରି ସେଠାରେ ନିଜର କର୍ତ୍ତୃତ୍ୱ ଦୃଢ଼ କରିଥିଲେ। ସେ ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ କାଙ୍ଗା ଦୁର୍ଗ ଅଧିକାର କରିଥିଲେ। ମୃତ୍ୟୁ 1927 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ, 1927 ଖ୍ରୀଷ୍ଟାବ୍ଦରେ। କଳାକୃତି ସମ୍ରାଟ ଜାହାଙ୍ଗୀର ତୁଜୁକ ଇ ଜାହାଙ୍ଗୀର ନାମକ ଏକ ଆତ୍ମଜୀବନୀ ପୁସ୍ତକ ଲେଖିଥିଲେ। ସେ କଳା ଓ ସ୍ଥାପତ୍ୟକୁ ବହୁତ ପସନ୍ଦ କରୁଥିଲେ। ଶାହଜାହାନ। ପାଞ୍ଚରେ ଶାହଜାହାନ। ସାଧାରଣ ତଥ୍ୟ: 1592 ଖ୍ରୀଷ୍ଟାବ୍ଦ ଜାନୁଆରୀ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଜାହାଙ୍ଗୀର, ମାତାଙ୍କ ନାମ ଜଗତ ଗୋସାଇଁ। 1923 ମସିହା ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଅଧିକାର କରିଥିବା ରାଜ୍ୟ ମଧ୍ୟରେ କାନ୍ଦାହାର ଦୁର୍ଗର ଗୁରୁତ୍ୱକୁ ଲକ୍ଷ୍ୟ କରିକି ପାରସ୍ୟ ସମ୍ରାଟ କବଳରୁ ଏହାକୁ ଉଦ୍ଧାର କରିଥିଲେ। ସେ ଅହମ୍ମଦାବାଦ ନଗର ଜୟ କରିଥିଲେ। ଏ ତାଜମହଲ। ଶାହଜାହାନ ଦେଖନ୍ତୁ ଚିତ୍ରରେ, ଏ ଶାହଜାହାନ। ସେ ଏଇ ତାଜମହଲ ସେ ହିଁ ନିର୍ମାଣ କରିଥିଲେ ତାଙ୍କ ସ୍ତ୍ରୀ ମମତାଜଙ୍କ ସ୍ମୃତି ରକ୍ଷା କରିବା ପାଇଁ। ତାଙ୍କର ମୃତ୍ୟୁ ହେଇଥିଲା 1666 ଖ୍ରୀଷ୍ଟାବ୍ଦ 74 ବର୍ଷ ବୟସରେ। 8 ବର୍ଷ ବନ୍ଦିଶାଳାରେ ଜୀବନଯାପନ କଲା ପରେ ସେଇଠି ମୃତ୍ୟୁବରଣ କରିଥିଲେ। କଳାକୃତି ସେ ଆଗ୍ରାରେ ତାଜମହଲ, ଜୁମା ମସଜିଦ, ମୋତି ମସଜିଦ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ଥିଲା। ସେ ଦିଲ୍ଲୀରେ ଶାହଜାହାନ ନଗରୀ ପ୍ରତିଷ୍ଠାନ କରିଥିଲେ। ଶେଷରେ ଆସିଲେ ଔରଙ୍ଗଜେବ। ତାଙ୍କର ଜନ୍ମ 1628 ଖ୍ରୀଷ୍ଟାବ୍ଦ ନଭେମ୍ବର 4 ତାରିଖରେ ହେଇଥିଲା। ତାଙ୍କ ପିତାଙ୍କ ନାମ ଶାହଜାହାନ ଓ ମାତାଙ୍କ ନାମ ମମତାଜ ମହଲ। ସିଂହାସନ ଆରୋହଣ କରିଥିଲେ 1658 ଖ୍ରୀଷ୍ଟାବ୍ଦ ସିଂହାସନ ଆରୋହଣ କରିଥିଲେ। ଅଧିକାର କରିଥିବା ରାଜ୍ୟ ଆସାମ, ବିହାର ଇତ୍ୟାଦି ଜୟ କରିଥିଲେ। ଅହମ୍ମଦାବାଦ ନଗର, ଗୋଲକୁଣ୍ଡା, ବିଜାପୁର ଏଗା ସବୁ ଜୟ କରିଥିଲେ। ସେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ତଟଗ୍ରାମ ଅଧିକାର କରିଥିଲେ। ତାଙ୍କର ମୃତ୍ୟୁ 1707 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହେଇଥିଲା। କଳାକୃତି: ଔରଙ୍ଗଜେବ ଲାହୋରଠାରେ ବାଦଶାହୀ ମସଜିଦ ନିର୍ମାଣ କରିଥିଲେ। ଏତିକି ଆମର ସେ ଦିଲ୍ଲୀର ଲାଲକିଲ୍ଲାଠାରେ ମୋତି ମସଜିଦ ନିର୍ମାଣ କରିଥିଲେ। ଏତିକି ଥିଲା ମୋଗଲ ସାମ୍ରାଜ୍ୟର ସମ୍ରାଟମାନଙ୍କର ଆଲବମ୍ ୱିଥ୍ ସଂଗ୍ରହିତ ତଥ୍ୟ। ଏହା ଉପରେ କିଛି ବି ଯଦି ଆପଣ ନଲେଜ ଗେନ୍ କରିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ।